ବିଦ୍ୟାଳୟ ପରିସରରେ ଥିବା ଏକ ପୋଖରୀରେ ବୁଡ଼ିଯିବାରୁ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ଥାନା ଅଧୀନ ଶୁଦ୍ଧକଣ୍ଠି କମଳଲୋଚନ ବିଦ୍ୟାଳୟ ପରିସରରେ। ମିଳିଥିବା ସୂଚନା ଅନୁଯାୟୀ, ଘଡ଼ାଂଶ ଗ୍ରାମର ସୁଜିତ ନାୟକଙ୍କ ପୁଅ ଶ୍ରୀତମ ନାୟକ ଟ୍ୟୁସନ ହେବା ପାଇଁ କମଳଲୋଚନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁଙ୍କ ନିକଟକୁ ଯାଇଥିଲେ। ପରେ ସ୍କୁଲ ପରିସରରେ ଥିବା ଏକ ପୋଖରୀକୁ ସେ ନିଜ ତିନି ସାଙ୍ଗଙ୍କ ସହିତ ଯାଇଥିଲେ। ହେଲେ କୌଣସି କାରଣବଶତଃ ହଠାତ୍ ଶ୍ରୀତମ ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ତାଙ୍କ ସହିତ ଥିବା ପିଲାମାନେ ନିଜ ସାଙ୍ଗକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ସହିତ ପାଟି କରି ସ୍ଥାନୀୟ ଲୋକମାନଙ୍କୁ ଡାକ ପକାଇଥିଲେ। ପରେ ସ୍ଥାନୀୟ ଲୋକମାନେ ଆସି ପୋଖରୀରୁ ଶ୍ରୀତମକୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଉଥିବା ବେଳେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଯାହାକୁ ନେଇ ନାଉଗାଁ ମେଡିକାଲ ଓ ଉକ୍ତ ବିଦ୍ୟାଳୟ ପରିସରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବାରୁ ନାଉଗାଁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସ୍କୁଲ ଛୁଟି ଥିବା ବେଳେ ପ୍ରଧାନ ଶିକ୍ଷକ କାହିଁକି ବିଦ୍ୟାଳୟ ପରିସରରେ ପିଲାମାନଙ୍କୁ ଟ୍ୟୁସନ କରୁଥିଲେ? ଆଉ ଯଦି କରୁଥିଲେ, ତେବେ ସାବଧାନତା ଅବଲମ୍ବନ କଲେ ନାହିଁ କାହିଁକି? ଯାହାଫଳରେ ନିରୀହ ଛାତ୍ର ଶ୍ରୀତମଙ୍କର ଜୀବନ ଚାଲିଗଲା। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।